ନମସ୍କାର, ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ। ନଜର ପକାଇବା ବର୍ତ୍ତମାନର ସେଇ ବଡ଼ ଖବର, ଯେଉଁ ଖବରକୁ ନେଇ ଆଜିକୁ 19 ଦିନ ହେବ ଚାଲିଛି ବିବାଦ ଏବଂ 7 ଦିନ ଭିତରେ ପ୍ରମାଣିତ କରିଥିଲା ପ୍ରତିଜ୍ଞା ଟିଭି ଯେ ଏହା ଏକ ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି। ଯେତେବେଳେ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଥିଲା ଯେ ଅବିନାଶ ପାଇତଳାଏ ଆତ୍ମହତ୍ୟା କରିଛନ୍ତି, ତ ସେତେବେଳେ ଏ ଘଟଣାକୁ ଚ୍ୟାଲେଞ୍ଜ କରିଥିଲା ପ୍ରତିଜ୍ଞା ଟିଭି। ସତ ସାମ୍ନାକୁ ଆସିବ ଏବଂ ଯେଉଁଭଳି ଭାବରେ ଅବିନାଶ ପାଇତଳାଇଙ୍କ ଦେହରେ ଥିଲା ଅନେକ କିଛି କ୍ଷତ ଚିହ୍ନ ଏବଂ ଏହି କ୍ଷତ ଚିହ୍ନକୁ ନେଇ ଅନୁସନ୍ଧାନ ଆରମ୍ଭ କରିଥିଲା ପ୍ରତିଜ୍ଞା ଟିଭି ଏବଂ ସବୁକିଛି ତଥ୍ୟ ପ୍ରମାଣ ମଧ୍ୟ ଯୋଗାଇ ଦେଇଥିଲା ଯେ ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି। ତ ଏହାପରେ ପରିବାର ତରଫରୁ ବା ଅବିନାଶ ପାଇତଳାଇଙ୍କ ପରିବାର ତରଫରୁ ଏକ ହତ୍ୟାର ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରିଥିଲା ମହାକାଳପଡ଼ା ପୋଲିସ। 302 ଦଫା ଲାଗିଥିବା ସତ୍ତ୍ୱେ ବି କାହିଁକି ଗିରଫ କରାଯାଉନି ସେହି ହତ୍ୟାକାରୀ ଥାନା ଅଧିକାରୀଙ୍କୁ, ଏନେଇ ବେଶ ତୁମ୍ଭି ତୋଫାନ ଦେଖା ଦେଉଥିଲା ବେଳେ ବିଭିନ୍ନ ସ୍ଥାନରେ ଉଠିଥିଲା ପ୍ରତିବାଦର ନିଆଁ। ମହାକାଳପଡ଼ା ରାଜରାସ୍ତାରୁ ରାଜଭବନ ପର୍ଯ୍ୟନ୍ତ ମଧ୍ୟ ବ୍ୟାପିଥିଲା ଏହି ଆନ୍ଦୋଳନ। ରାଜ୍ୟପାଳଙ୍କୁ ଲିଖିତ ଆକାରରେ ଅଭିଯୋଗ ମଧ୍ୟ ଦିଆଯାଇଥିଲା ଯେ 302 ଦଫା ଲାଗିଥିବା ଏହି ଥାନା ଅଧିକାରୀଙ୍କ ବିରୁଦ୍ଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତ ଏହି ସମୟ ଯେତିକି ସମୟ ଗଡୁଛି ସେତିକି ବିବାଦ ବଢୁଛି। ବିବାଦ ଘେରରେ ଛନ୍ଦି ହୋଇ ପଡୁଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ସତେ ଯେମିତି କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସର ବିବାଦ ପିଛା ଛାଡୁନି, ଦିନକୁ ଦିନ ଆହୁରି ଘନୀଭୂତ ହେଉଛି ଏହି ପ୍ରତିବାଦ। ଯାହା ଆଜି ଆହୁରି ଏକ ସମ୍ବେଦନଶୀଳ ପ୍ରତିବାଦ ଦେଖିବାକୁ ମିଳିଥିଲା ଯେ କେବଳ ଅବିନାଶଙ୍କ ପରିବାର ଲୋକେ ନୁହନ୍ତି, କେବଳ ସେଇ ମୂଷାଙ୍କ ପରିବାର ଲୋକେ ଧାରଣାରେ ବସିଥିଲେ ତାହା ନୁହେଁ, ଆଜି ଏହି ଧାରଣାରେ ଯୋଗ ଦେଇଥିଲେ କଟକ ଚୌଦ୍ୱାର ବିକାଶ ପରିଷଦର ବିଶ୍ୱରଞ୍ଜନ ଜେଠୀ, ଯିଏକି ରହିଛନ୍ତି ସଭାପତି, ଜିତେନ୍ଦ୍ର ସାହୁ ସମ୍ପାଦକଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଆସି ଆଜି ପହଞ୍ଚିଥିଲା କେନ୍ଦ୍ରାପଡ଼ାରେ ଏବଂ ଏହି ଅନଶନରେ ଯୋଗ ଦେଇଥିଲା। ଜିଲ୍ଲାପାଳଙ୍କ ନିକଟରେ 3 ଦଫା ଦାବି ନେଇ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଏହି 3ଟି ଦାବିରେ ରହିଥିଲା ଯେ ଅବିନାଶଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ତାଙ୍କ ପରିବାରର ସମ୍ପୂର୍ଣ୍ଣ ଭରଣ ପୋଷଣ ଏବଂ ସେ ପିଲାର ଯେଉଁ 13 ବର୍ଷର ସନ୍ତାନ ରହିଛି ତାର ସମ୍ପୂର୍ଣ୍ଣ ଭରଣ ପୋଷଣର ଦାୟିତ୍ୱ ରାଜ୍ୟ ସରକାର ନିଅନ୍ତୁ ବୋଲି ଦାବି କରିଥିଲା କଟକ ଚୌଦ୍ୱାର ବିକାଶ ପରିଷଦ। ବିକାଶ ପରିଷଦ ତରଫରୁ ଆଜି ଏଭଳି ଏକ ଦାବିପତ୍ର ଦିଆଯାଇଥିଲା ଜିଲ୍ଲାପାଳଙ୍କୁ। ଏମିତିକି ଦିନ ତମାମ ଲାଗିଥିଲା ଘଟଣାସ୍ଥଳରେ ପ୍ରତିବାଦର ସ୍ୱର ଉଠିଥିଲା, ଅନେକ ପ୍ରତିବାଦ। ସିଧାସଳଖ ଭାବରେ ଏଠି ଅଭିଯୋଗ ଆସିଥିଲା ଯେ ହତ୍ୟା କରାଯାଇଛି, ହତ୍ୟାକାରୀ ହେଉଛନ୍ତି ଶ୍ୟାମଘନ ବେହେରା, ତ କାହିଁକି ଶ୍ୟାମଘନ ବେହେରାଙ୍କୁ ଗିରଫ କରାଯାଉନି? ଏନେଇ ମଧ୍ୟ ଆହୁରି ପ୍ରତିବାଦ ଆଗକୁ ବଢ଼ିପାରେ ବୋଲି ସମ୍ଭାବନା ରହିଛି। ଯାହା ବିଶେଷ ସୂତ୍ରରୁ ଜାଣିବାକୁ ଶୁଣିବାକୁ ମିଳୁଛି, ଆସନ୍ତାକାଲି କଂଗ୍ରେସର ମଧ୍ୟ 3 ଜଣିଆ ଟିମ୍ ଆସୁଛି କେନ୍ଦ୍ରାପଡ଼ା ଏହି ଘଟଣାର ସମୀକ୍ଷା କରିବା ପାଇଁ। ତ ଆଜି ସନ୍ଧ୍ୟାରେ ଏହି ଅନଶନରେ ବସିଥିବା ମୂଷାଙ୍କ ପରିବାର ଏବଂ କିଛି ସମାଜସେବୀ ଏବଂ ଆରଟିଆଇସେଲର କିଛି ସୂଚନା ଅଧିକାର କର୍ମୀଙ୍କ ସହିତ କଂଗ୍ରେସର ବରିଷ୍ଠ ନେତା ଗଣେଶ୍ୱର ବେହେରା, ପୂର୍ବତନ ମନ୍ତ୍ରୀ ଏବଂ ଚିନ୍ମୟ ବେହେରା ଜିଲ୍ଲା ସଭାପତି ଦୀର୍ଘ ସମୟ ଧରି ଘଟଣା ସମ୍ପର୍କରେ ଆଲୋଚନା କରିବା ସହ ଆସନ୍ତାକାଲିର କାର୍ଯ୍ୟକ୍ରମ କିଭଳି କରାଯିବ ଏନେଇ ମଧ୍ୟ ପ୍ରସ୍ତୁତ ସରିଥିବା ସୂଚନା ମିଳିଛି। ତେବେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରତିଜ୍ଞା ଟିଭି ହାତରେ ଲାଗିଛି ସାଂଘାତିକ ତଥ୍ୟ, ଯେଉଁ ତଥ୍ୟ ଆଗାମୀ ଦିନରେ ହୁଏତ ଏକ ବଡ଼ ଧରଣର ଖୁଲାସା କରିବ ଯେ ପ୍ରକୃତରେ କ'ଣ ଥିଲା ଘଟଣା ଏବଂ କାହିଁକି ଟାର୍ଗେଟକୁ ଆସିଥିଲା ମୂଷା ବା ଅବିନାଶ ପାଇତଳାଏ। ମହାକାଳପଡ଼ା ପୋଲିସ ଟାର୍ଗେଟକୁ କାହିଁକି ଆସିଲା ମୂଷା, ଏଭଳି କିଛି ଚାଞ୍ଚଲ୍ୟକର ରୋଚକମୟ ତଥ୍ୟ ଷ୍ଟିଙ୍ଗ ଅପରେସନରେ ଲାଗିଛି ପ୍ରତିଜ୍ଞା ଟିଭି ହାତରେ। ଏବଂ ଏମିତି ଖାଲି ସେତିକି ନୁହେଁ, ଏକ ସମ୍ବେଦନଶୀଳ ଘଟଣା ଏବଂ ଗୁରୁତ୍ୱପୂର୍ଣ୍ଣ ଘଟଣା, ଯିଏକି ଏକ ନମ୍ବର ମଧ୍ୟ ହସ୍ତଗତ ହୋଇଛି ପ୍ରତିଜ୍ଞା ଟିଭି ପାଖରେ, ଯେଉଁ ନମ୍ବରକୁ ଟ୍ରାକ୍ କଲେ ହୁଏତ ସବୁ କିଛି ଘଟଣାର ହୋଇଯିବ ଖୁଲାସା, ଏ ହତ୍ୟାକାଣ୍ଡ ନା ଆତ୍ମହତ୍ୟା ଏବଂ ଏହି ଘଟଣା ସହିତ କେଉଁମାନେ ଥିଲେ ସମ୍ପର୍କରେ। ସେ ନମ୍ବର ଏବେ ଆମେ ଆପଣଙ୍କ ସାମ୍ନାକୁ ଆଣୁନାହୁଁ ଏଇଥିପାଇଁ ଯେ ସେଇ ସମୟକୁ ଅପେକ୍ଷା କରିଛୁ କେତେବେଳେ ସତ ସାମ୍ନାକୁ ଆସୁଛି ଏବଂ କେବେ ଶ୍ୟାମଘନ ବେହେରାକୁ ଗିରଫ କରାଯାଉଛି। କାରଣ ପ୍ରତିଜ୍ଞା ଟିଭିର ଆଜି ଏଭଳି ଏକ ଷ୍ଟିଙ୍ଗ ଅପରେସନ ହୋଇଥିଲା, ଯେଉଁ ଷ୍ଟିଙ୍ଗ ଅପରେସନରେ ସବୁ କିଛିର ଖୁଲାସା ହୋଇସାରିଛି। ଏବେ ସେଇ ଷ୍ଟିଙ୍ଗ ଅପରେସନ ହିଁ କହିବ ବାସ୍ତବରେ ମୂଷା ହତ୍ୟାକାଣ୍ଡର କାରଣ କ'ଣ ଥିଲା ଏବଂ ଯେଉଁ ନମ୍ବର ହସ୍ତଗତ ହୋଇଛି ସେ ନମ୍ବର ହିଁ କହିବ ଯେ ମୂଷା ହତ୍ୟାକାଣ୍ଡର ପ୍ରଚ୍ଛଦ ପଟର ନାୟକ କିଏ, କାହିଁକି ଗିରଫ ହେଉନି ଶ୍ୟାମଘନ ବେହେରା, କାହିଁକି ପୋଲିସ ଭୟ କରୁଛି ଥାନା ଅଧିକାରୀଙ୍କୁ ଗିରଫ କରିବାକୁ। 302 ଦଫା ଲାଗିଥିବା ସତ୍ତ୍ୱେ ବି ହାତ ବାନ୍ଧି ବସିଛି ପୋଲିସ। ହେଲେ ଏସବୁ ପରିପ୍ରେକ୍ଷୀରେ ଆଜି ପ୍ରତିଜ୍ଞା ଟିଭିର ଷ୍ଟିଙ୍ଗ ଅପରେସନରେ ସେଭଳି ତଥ୍ୟ ଲାଗିବା ସହିତ ସେ ନମ୍ବର ମଧ୍ୟ ଲାଗିଛି, ଯେଉଁ ନମ୍ବରକୁ ଖୁବ୍ ଶୀଘ୍ର ଆମେ ଆଣିବୁ ଆପଣଙ୍କ ସାମ୍ନାକୁ ଯେଉଁ ମୋବାଇଲ ନମ୍ବର ଦ୍ୱାରା ସବୁ କିଛିର ହୋଇଯିବ ଖୁଲାସା ଏବଂ ସବୁ କିଛି ସତ ଆସିବ ସାମ୍ନାକୁ, କେଉଁମାନେ ଥିଲେ ଘଟଣା ପଛରେ ଏବଂ କାହିଁକି ଗିରଫ କରାଯାଉନି ଶ୍ୟାମଘନ ବେହେରାଙ୍କୁ, ତାହା ମଧ୍ୟ ସାମ୍ନାକୁ ଆସିବ। ତ ପ୍ରଥମେ ଆଜି କିଭଳି ଥିଲା ସେଠିକାର ମାହୋଲ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯେଉଁ ଅନଶନ ଚାଲିଥିଲା, ଯେ ସେଇ ଅନଶନର ସମୟରେ କିଭଳି ଥିଲା ମାହୋଲ, ଆସନ୍ତୁ ପ୍ରଥମେ ଦେଖିନେବା କିଭଳି ପ୍ରତିବାଦର ସ୍ୱର ଉଠିଥିଲା ଏବଂ ସେଇ ପ୍ରତିବାଦର ସ୍ୱରରେ କଣ ଥିଲା ଅଭିଯୋଗକାରୀମାନଙ୍କର ଦାବି।
ସବ୍ୟସାଚୀ ନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଅତନୁ ସବ୍ୟସାଚୀ ନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନବୀନ ସରକାର। ମହାକାଳପଡ଼ା ଥାନା ଆଇଆଇସି 302 ଦଫାରେ ଗିରଫ କାହିଁକି କରିନା ଏସପି, ତୁମେ ଜବାବ ଦିଅ। ସ୍ଥାନୀୟ ବିଧାୟକ ମୁର୍ଦାବାଦ, 17 ବର୍ଷ ସୁସ୍ଥ ଶାସନ କୁଆଡ଼େ ଗଲା ନବୀନ ବାବୁ, ଜବାବ ଦିଅ। ମୂଷା ହତ୍ୟାକାରୀ ପାଇଁ ଦାୟୀ କିଏ? ନବୀନ ସରକାର। ଆଉ କିଏ? ମୂଷା ହତ୍ୟାକାରୀ ପାଇଁ।
ଉପସ୍ଥିତ ସାମାଜିକ କର୍ମୀ ୟାଙ୍କୁ ଯେଉଁ ଆପଣ ଯେଉଁ ଦେଲେ, ବହୁତ ଖୁସି ଅନୁଭବ ସେମାନେ କରୁଛନ୍ତି। ତେବେ ଏ ନେଇ ଆପଣ କାଲି ପିସିସିର ଗୋଟେ ଟିମ୍ ଆସୁଛି, ଆର ଇନ୍ସପେକ୍ସନ କରିବେ, ଘଟଣାର ଯେଉଁ ତଥ୍ୟ ନେଇ ଆପଣ କ'ଣ କରିବେ ସେ ତଥ୍ୟକୁ ନେଇ?
ଆମେ ନିରଞ୍ଜନ ପଟ୍ଟନାୟକ ପ୍ରଦେଶ କଂଗ୍ରେସ ସଭାପତିଙ୍କ ନିର୍ଦ୍ଦେଶରେ ଗୋଟିଏ 3 ଜଣିଆ ଅନୁସନ୍ଧାନକାରୀ ଦଳ ଆସି ପହଞ୍ଚିବେ। ସେ ଦଳରେ ଅଛନ୍ତି 2 ଜଣ ବରିଷ୍ଠ ଓକିଲ ଶ୍ରୀଯୁକ୍ତ ହୃଦାନନ୍ଦ ରାୟ, ଶ୍ରୀଯୁକ୍ତ ଧରଣୀଧର ନାୟକ ଏବଂ ଜଣେ ଅବସରପ୍ରାପ୍ତ ଆଇଜି ବଟକୃଷ୍ଣ ତ୍ରିପାଠୀ। ତାଙ୍କ ସହ ମୁଁ ମଧ୍ୟ ରହିବି, ଆମ ଜିଲ୍ଲା କଂଗ୍ରେସ କର୍ମକର୍ତ୍ତା ରହିବୁ। ଆମେ ବର୍ତ୍ତମାନ ଅନଶନରତ ଯିଏ ଅଛନ୍ତି ଆମ ମୂଷାର ବାପା, ବୋଉ, ଭାଇ, ତାଙ୍କୁ ସାକ୍ଷାତ କରି ତାଙ୍କ ପରିବାର ସହ ସାକ୍ଷାତ କରିବୁ, ଘଟଣା ବିଷୟରେ ଆହୁରି ଅଧିକ ଭାବରେ ଅବଗତ ହେବୁ। ତାପରେ ଆମର ନିଷ୍ପତ୍ତି ଯୋଡ଼ିଏ, ଗୋଟିଏ ହେଉଛି ଏସ୍ପି କେନ୍ଦ୍ରାପଡ଼ାଙ୍କ ସହିତ ଆଲୋଚନା କରି ଆମର ଯେଉଁ ଦାବି ଅଛି ଯେ ଅଭିଯୁକ୍ତ ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ତାଙ୍କ ପାଖରେ ଦାବି ମଧ୍ୟ କରିବୁ। କରିଲା ପରେ ଏତିକିରେ ଶେଷ ହେବ ନାହିଁ, ଆମେ ପୋଲିସ ଡିଜିଙ୍କୁ ପ୍ରଦେଶ କଂଗ୍ରେସର ଅନୁସନ୍ଧାନକାରୀ ଦଳ ଭେଟିବ, ଭେଟିକିରି ଏଇ ଦାବି କରିବ।
ଆଚ୍ଛା,
ହେଲା ଦ୍ୱିତୀୟ। ଏବଂ କେବଳ ତା ସହିତ ବିଧାନସଭା ବର୍ତ୍ତମାନ ଚାଲିଛି, ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଜରିଆରେ ଏ କଥା ବିଧାନସଭାରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ, କଠୋର କାର୍ଯ୍ୟାନୁଷ୍ଠାନ, ଏଫଆଇଆର ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯିବ।
ଆଜି ଦିନ ତମାମ ଏଭଳି ଅନଶନ ସ୍ଥଳରେ ଏଭଳି ପ୍ରତିବାଦର ସ୍ୱର ଉଠିଥିଲା, ଯାହାକି କମ୍ପି ଉଠିଥିଲା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ବା ଏସ୍ଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଥିବା ଧାରଣାରେ ଏହି ଅନଶନକାରୀମାନଙ୍କର ଏଭଳି ଏକ ନାରାବାଜି, ଯେଉଁ ନାରାବାଜିରେ ପୁରା ଦୁଲୁକି ଥିଲା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ସିଧାସଳଖ ଭାବରେ ଏଠି ଉଠିଥିଲା ଅନେକ ପ୍ରଶ୍ନ ଏବଂ ଏହି ପ୍ରଶ୍ନ ଭିତରେ ଛନ୍ଦି ହୋଇପଡ଼ିଛନ୍ତି ଅନେକ ରାଜନୈତିକ ନେତା। ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସଫଳତାର ଶୀର୍ଷରେ ପହଞ୍ଚି ପାରିନାହିଁ ଏବଂ ପରିବାରକୁ ନ୍ୟାୟ ଦେବାରେ ପଛଘୁଞ୍ଚା ଦେଇଛି, ଏଥିପାଇଁ କ୍ରାଇମବ୍ରାଞ୍ଚର ତଦନ୍ତର ଆଉ ଆବଶ୍ୟକତା ନାହିଁ, ଏବେ ସିବିଆଇ ତଦନ୍ତର ଆବଶ୍ୟକ ରହିଛି ବୋଲି ଅଭିଯୋଗକାରୀମାନେ ଦାବି ରଖିଥିଲେ। ଏମିତିକି ଏଭଳି ନାରାବାଜି ମଧ୍ୟ ମାରିଥିଲେ, ଯାହାକି କିଛି ସମୟ ପାଇଁ ବେଶ ମାହୋଲ ସୃଷ୍ଟି କରିଥିଲା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ତ ଏହାପରେ ଆସନ୍ତାକାଲିର ଯୋଜନା ଯାହା ରହିଛି, ଯାହା ବିଶେଷ ସୂତ୍ରରୁ ସୂଚନା ଆସିଛି, ଆଜି ସନ୍ଧ୍ୟାରେ ଗଣେଶ୍ୱର ବେହେରା ଏବଂ ଜିଲ୍ଲା ସଭାପତି ଚିନ୍ମୟ ବେହେରା ଘଟଣାସ୍ଥଳରେ ପହଞ୍ଚି ଅନଶନକାରୀଙ୍କ ସହିତ ଆଲୋଚନା କରିବା ସହ ଆସନ୍ତାକାଲି 10 ଜଣିଆ ଟିମ୍, କଂଗ୍ରେସର 10 ଜଣିଆ ଟିମ୍ କେନ୍ଦ୍ରାପଡ଼ାର ଏହି ଅନଶନକାରୀଙ୍କ ସହିତ ଯୋଗଦେବ। ଧରଣୀଧର ନାୟକଙ୍କ ନେତୃତ୍ୱରେ ଏହି 10 ଜଣିଆ ଟିମ୍ କେନ୍ଦ୍ରାପଡ଼ା ଆସିବାର ଯୋଜନା ରହିଛି ଏବଂ ଏହି ଯୋଜନାରେ ଆହୁରି ତୀବ୍ରତର ହେବ ଆନ୍ଦୋଳନ ବୋଲି ପ୍ରତିକ୍ରିୟା ରଖିଛନ୍ତି ଅନେକ ବୁଦ୍ଧିଜୀବୀ ଏବଂ କଂଗ୍ରେସର ବରିଷ୍ଠ ନେତା। ଯେ ପର୍ଯ୍ୟନ୍ତ ଘନଶ୍ୟାମ ବେହେରାଙ୍କୁ ଗିରଫ ନ କରାଯାଇଛି ଏବଂ ଏ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ ନ କରାଯାଇଛି ଏବଂ ସେ ପର୍ଯ୍ୟନ୍ତ ଅନଶନ ଧାରଣା ଏବଂ ଆଗାମୀ ଦିନରେ ଏହା ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ସହର ସାରା ଚର୍ଚ୍ଚା ଚାଲିଛି। ତେବେ ଅନ୍ୟପଟେ ପୋଲିସ କିନ୍ତୁ ଘଟଣାକୁ ଏଡ଼ାଇ ଦେଇଛି। ପୋଲିସ କହିଛି ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ହେଲେ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ଏବେ ଉଠିଛି ପ୍ରଶ୍ନ, କାହାକୁ ନେଇ କ୍ରାଇମବ୍ରାଞ୍ଚ କରୁଛି ତଦନ୍ତ, କେଉଁଠି ପହଞ୍ଚିଛି ତଦନ୍ତ ଏବଂ ତଦନ୍ତର ଦିଗ କେଉଁ ଦିଗକୁ ନେଇ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ, ତାହା ବି ଏକ ସନ୍ଦେହପୂର୍ଣ୍ଣ ଥିବାବେଳେ ଏବେ ଏହା ଏକ ଉଚ୍ଚସ୍ତରୀୟ ତଦନ୍ତ ବା ସିବିଆଇ ତଦନ୍ତ ଦାବି କରିଛନ୍ତି ଅନଶନକାରୀ। ତେବେ ଦେଖିବାର ବାକି ଏହି ଶ୍ୟାମଘନ ବେହେରାଙ୍କ ପାଇଁ କେତେ ଦୂର ଲାଗୁଛନ୍ତି ପ୍ରଶାସନର ଏମିତି ଅଧିକାରୀମାନେ ବା ଜଣିଏ ଥାନା ଅଧିକାରୀଙ୍କୁ ବଞ୍ଚାଇବା ପାଇଁ ପୁରା ଜିଲ୍ଲା ପ୍ରଶାସନ ନୁହେଁ, ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ମଧ୍ୟ ଲମ୍ବିଛି ଚେର ଯେ କିଭଳି ବଞ୍ଚାଯିବ ଏଇ ଥାନା ଅଧିକାରୀଙ୍କୁ। ହତ୍ୟାକାରୀ ସାଜିଛନ୍ତି ଥାନା ଅଧିକାରୀ, ହେଲେ ଥାନା ଅଧିକାରୀଙ୍କୁ ଏ ହତ୍ୟାକାଣ୍ଡରୁ କିଭଳି ନିବୃତ୍ତ ରଖାଯିବ ସେ ନେଇ ମଧ୍ୟ ଜୋରଦାର ଚାଲିଛି ପ୍ରୟାସ। ହେଲେ ଏହି ସମୟରେ ଆହୁରି ଏକ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ପ୍ରତିଜ୍ଞା ଟିଭି ହାତରେ ଲାଗିଛି। ଯେତେବେଳେ କୁହାଯାଉଥିଲା ବୁଲୁ ନାୟକଙ୍କ ଠାରୁ ସାଧା କାଗଜରେ ନିଆଯାଇଛି ଦସ୍ତଖତ, ତ ସେ ଦସ୍ତଖତ ଉପରେ ଯେଉଁ ଅଭିଯୋଗ ଲେଖାଯାଇଛି ସେ ଅଭିଯୋଗ ବୁଲୁ ନାୟକ ଲେଖି ନଥିବା ନେଇ ପ୍ରତିଜ୍ଞା ଟିଭି ଆଗରେ ପୂର୍ବରୁ ଖୁଲାସା ବି କରିସାରିଛନ୍ତି। ତ ଆମେ ନେଇ ଆସୁଛୁ ସେଇ ଚିଠିକୁ, ଯେଉଁ ଅଭିଯୋଗକୁ ନିଜେ ବୁଲୁ ନାୟକ କହିଥିଲେ ଯେ ତାଙ୍କ ବିନା ପରାମର୍ଶରେ କେବଳ ଦସ୍ତଖତ ନିଆଯାଇଥିଲା, ହେଲେ ସେ ଅଭିଯୋଗ କ'ଣ ଜାଣିନଥିଲେ। ହେଲେ ସେ ଅଭିଯୋଗର ପୁରା ଅରିଜିନାଲ କପି ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଇଏ ହେଉଛି ସେଇ ଅରିଜିନାଲ କପି, ଯେଉଁ କପିରେ ଲେଖାଯାଇଛି ଯେ ବୁଲୁ ନାୟକଙ୍କୁ ଧକ୍କା ମାରି ଆସାମୀ ହୋଇଥିଲା ଫେରାର। ହେଲେ ସବୁକିଛି ସତ ଯେତେବେଳେ ସାମ୍ନାକୁ ଚାଲି ଆସିଲା, ତ ଏ ଅଭିଯୋଗ ଏବେ କ'ଣ କରାଯିବ? ଏ ଅଭିଯୋଗ ଭିତ୍ତିହୀନ ନା ଅଭିଯୋଗ ସତ୍ୟ? ଯଦି ଅଭିଯୋଗ ଭିତ୍ତିହୀନ, ତେବେ ବୁଲୁ ନାୟକଙ୍କୁ କାହିଁକି ଗିରଫ କରୁନି ପୋଲିସ? ଯଦି ଅଭିଯୋଗ ଭିତ୍ତିହୀନ ନୁହେଁ, ତେବେ ହତ୍ୟାକାରୀ ଥାନା ଅଧିକାରୀଙ୍କୁ କାହିଁକି କରାଯାଉନି ଗିରଫ? ଏମିତି ଅନେକ ପ୍ରଶ୍ନରେ ଏବେ ଛନ୍ଦି ହୋଇପଡ଼ିଛି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଛନ୍ଦି ହୋଇପଡ଼ିଛନ୍ତି, ଯାହାକୁ ନେଇ ଏବେ ବଡ଼ ଚ୍ୟାଲେଞ୍ଜ ପାଲଟିଛି ପ୍ରଶାସନ ପାଇଁ। ତ ଏହି ସମୟରେ ଯେତେବେଳେ ଅବିନାଶ ପାଇତଳାଇଙ୍କର ମୃତ୍ୟୁ ଘଟିଛି, ଧୀରେ ଧୀରେ ଏହାର ପ୍ରତିବାଦ ବଢ଼ିବାରେ ଲାଗିଛି। ଧୀରେ ଧୀରେ ସ୍ଥାନୀୟ ଅଞ୍ଚଳର ଅନେକ ସ୍ୱେଚ୍ଛାସେବୀ ସଂଗଠନମାନେ ଯୋଗ ଦେବାକୁ ଆସିଲେଣି। ତ ଆଶା କରାଯାଉଛି ହୁଏତ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ଏକ ଭୟଙ୍କର ରୂପ ମଧ୍ୟ ନେଇପାରେ ବୋଲି ସାଧାରଣରେ ଜୋର ଧରିଛି ଚର୍ଚ୍ଚା। ତ ଦେଖିବାର ବାକି ତ କେବେ ଶ୍ୟାମଘନ ବେହେରାଙ୍କ ହାତରେ ଲାଗୁଛି ହାତକଡ଼ି ବା ପୋଲିସ ପ୍ରଶାସନ କେବେ ଏହି ଘଟଣାର ପର୍ଦ୍ଦାଫାଶ କରୁଛି, ତାହା ପୂର୍ବରୁ ପ୍ରତିଜ୍ଞା ଟିଭି ହିଁ କରିସାରିଛି ପର୍ଦ୍ଦାଫାଶ ଯେ କ'ଣ ଥିଲା ଘଟଣା, କିଭଳି ହୋଇଥିଲା ଏହି ହତ୍ୟାକାଣ୍ଡ। ସବୁ କିଛିର ତଥ୍ୟ, ସବୁ କିଛିର ପ୍ରମାଣ ଆମେ କରିଥିଲୁ ପ୍ରମାଣିତ। ଏହାପରେ ବି କହି ରଖୁଛୁ ଯେ ପ୍ରତିଜ୍ଞା ଟିଭି ହାତରେ ଲାଗିସାରିଛି ପୁରା ଷ୍ଟିଙ୍ଗ ଅପରେସନ। କିଭଳି ଥିଲା ଯୋଜନାବଦ୍ଧ ହତ୍ୟାକାଣ୍ଡ, କିଭଳି ପିଟି ପିଟି କରାଯାଇଥିଲା ହତ୍ୟା ମୂଷାକୁ, ନିଜେ ଖୋଦ ଥାନା ଅଧିକାରୀ ହିଁ କରିଥିଲେ ହତ୍ୟା। ଏବଂ ଏମିତି ଏକ ନମ୍ବର ଲାଗିଛି, ଯେଉଁ ଫୋନ ନମ୍ବର ଲାଗିଛି ପ୍ରତିଜ୍ଞା ଟିଭି ହାତରେ, ଯାହା ସବୁ କିଛିର ପ୍ରମାଣ ଯୋଗାଇଦେବ ଏବଂ ସେଇ ଫୋନ ନମ୍ବର ହିଁ କହିବ ମୂଷା ହତ୍ୟାକାଣ୍ଡର କାହାଣୀ। ପ୍ରତିଜ୍ଞା ଟିଭିର ଷ୍ଟିଙ୍ଗ ଅପରେସନ ପୁଣି ଥରେ କହି ରଖୁଛୁ, ପ୍ରତିଜ୍ଞା ଟିଭିର ଷ୍ଟିଙ୍ଗ ଅପରେସନରେ ଆସିଛି ଚାଞ୍ଚଲ୍ୟକର ତଥ୍ୟ, କିଭଳି ହୋଇଥିଲା ମୂଷାଙ୍କର ହତ୍ୟା ଏବଂ ମୂଷାକୁ କିଭଳି ଭାବରେ ସେଠି ହତ୍ୟା କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରଚାଯାଇଥିଲା ଏକ ଭୟଙ୍କର ଷଡ଼ଯନ୍ତ୍ର ଏବଂ ଥାନା ଅଧିକାରୀଙ୍କୁ ଗିରଫ ନ ହେବା ପାଇଁ କିଏ ଥିଲେ ଏହା ପ୍ରଚ୍ଛଦ ପଟର ନାୟକ ଏବଂ କାହା ସାହସରେ ଥାନା ଅଧିକାରୀ ଖୁଲମ ଖୋଲା ବୁଲୁଛନ୍ତି, ତାହା ବି ମଧ୍ୟ ଷ୍ଟିଙ୍ଗ ଅପରେସନରେ ଆମେ ଆଣିବୁ ଆପଣଙ୍କ ସାମ୍ନାକୁ। ସେମିତି କିଛି ତଥ୍ୟ ହସ୍ତାନ୍ତର ହୋଇସାରିଛି ପ୍ରତିଜ୍ଞା ଟିଭିର। ଏବଂ ସବୁଠୁ ବଡ଼ କଥା, ଯେଉଁ ନମ୍ବର ଲାଗିଛି ପ୍ରତିଜ୍ଞା ଟିଭି ହାତରେ, ସେଇ ନମ୍ବର ହିଁ କହିବ ଯେ ବାସ୍ତବରେ ମୃତ୍ୟୁ ଘଟଣା ପଛରେ କେଉଁମାନଙ୍କର ଥିଲା ସମ୍ପର୍କ। ଖାଲି ସେତିକି ନୁହେଁ, ସେଇ ନମ୍ବରରୁ ଅନେକ କିଛି ଚାଟିଂ ମଧ୍ୟ କରାଯାଇଛି ହ୍ୱାଟ୍ସଆପରେ, ଯାହା କିଛି ଆହୁରି ତଥ୍ୟ ସାମ୍ନାକୁ ଆଣିଛି। ସେମିତି ଏକ ରୋଚକମୟ ତଥ୍ୟ ବା ପୁରା ପ୍ରମାଣ ଭିତ୍ତିକ ତଥ୍ୟ ଆମେ ଆଣିବୁ ସାମ୍ନାକୁ ସେ ଷ୍ଟିଙ୍ଗ ଅପରେସନ ମାଧ୍ୟମରେ। ଯେତେବେଳେ ସବୁକିଛି ସାମ୍ନା ହୋଇଯିବ, ସବୁକିଛି ସତ ସାମ୍ନାକୁ ଆସିବ, ବାସ୍ତବରେ କ'ଣ ଥିଲା ଘଟଣା ଏବଂ ଜଣିଏ ଥାନା ଅଧିକାରୀଙ୍କୁ ବଞ୍ଚାଇବା ପାଇଁ କେତେ ଦୂର ଲାଗି ପଡ଼ିଛି ପ୍ରଶାସନ। କେବଳ ଜିଲ୍ଲା ପ୍ରଶାସନ ନୁହେଁ, ଏ ତୃତୀୟ ମହଲା ପର୍ଯ୍ୟନ୍ତ ମଧ୍ୟ ଲମ୍ବିଛି। ହେଲେ ଏଥିରେ ସବୁକିଛି ଗୁମର କିନ୍ତୁ ଖୋଲି ଯାଇଛି। ସେଇ ଷ୍ଟିଙ୍ଗ ଅପରେସନରେ ସେଇ ବାବୁ ଜଣକ ଖୋଲି ଦେଇଛନ୍ତି ଅନେକ କିଛି ଗୁମର କଥା, ଯେଉଁ କଥା ଏବେ ଲୁଚି ରହିନାହିଁ। କେବଳ ପ୍ରତିଜ୍ଞା ଟିଭିରେ ତାହା ହିଁ ଖୁବ୍ ଶୀଘ୍ର ପ୍ରସାରଣ ହେବାକୁ ଯାଉଛି ଯେ କିଭଳି ଥିଲା ମୂଷା ମୃତ୍ୟୁ ଘଟଣାର କାହାଣୀ। ସେଇ ମୋବାଇଲ ନମ୍ବର ହିଁ କହିବ ମୂଷା ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ କାହାଣୀ। ତେବେ ସେଇ ସମୟକୁ ଅପେକ୍ଷା କରିବା। ବର୍ତ୍ତମାନ ଏତିକି କହି ରଖୁଛୁ ଯେ ଆଜିର ଯାହା ସୂଚନା ଥିଲା ଏବଂ କଟକ ଚୌଦ୍ୱାର ବିକାଶ ପରିଷଦ ତରଫରୁ ଆଜି ଅନଶନରେ ଯୋଗ ଦେଇଥିଲେ 10 ଜଣିଆ ଟିମ୍। ଜିଲ୍ଲାପାଳଙ୍କୁ ଦେଇଥିଲେ ଦାବିପତ୍ର, 3 ଦଫା ଦାବିରେ ଦାବିପତ୍ର ଦେଇଥିଲେ। ପ୍ରଥମତଃ ତାଙ୍କ ପରିବାରକୁ ଭରଣ ପୋଷଣ, ତାଙ୍କ ପିଲାର ଭବିଷ୍ୟତ ପାଇଁ ସରକାର କରିବେ ସବୁକିଛି ବହନ ଏବଂ ଅନ୍ୟପଟେ ହତ୍ୟାକାରୀ ଥାନା ଅଧିକାରୀଙ୍କ ଗିରଫ ଦାବି। ଏହାପରେ ସବୁକିଛି ସମସ୍ୟାର ସମାଧାନ ହେବା ପାଇଁ ଏବେ ଜୋରଦାର ପ୍ରୟାସ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ହେଲେ ଜିଲ୍ଲା ପ୍ରଶାସନ ହାତରେ ଆଉ କିଛି ବି ନାହିଁ, କାରଣ ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ହେଲେ ଅନ୍ୟପଟେ କ୍ରାଇମବ୍ରାଞ୍ଚ ହାତରେ କ'ଣ ତଥ୍ୟ ଲାଗିଛି ତାହା ବି ସନ୍ଦେହଜନକ ହୋଇଥିଲା ବେଳେ ପ୍ରତିଜ୍ଞା ଟିଭି ହାତରେ କିନ୍ତୁ ଲାଗିସାରିଛି ପୁରା ସତ୍ୟାସତ୍ୟ ତଥ୍ୟ। ଷ୍ଟିଙ୍ଗ ଅପରେସନରେ ସବୁ ତଥ୍ୟ ଆସିଛି ସାମ୍ନାକୁ। ସବୁଠୁ ବଡ଼ ତଥ୍ୟ ହେଉଛି ସେଇ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ହିଁ ଦର୍ଶାଇଦବ ହତ୍ୟାକାଣ୍ଡର ପୁରା ଗୁମର। ଗୁମର ଖୋଲିବ ମୋବାଇଲ ନମ୍ବର। ପୁଣି ଥରେ କହି ରଖୁଛୁ ଯେ ସେଇ ମୂଷା ବା ଅବିନାଶ ପାଇତଳାୟ ମୃତ୍ୟୁ ଘଟଣାର ଗୁମର ଖୋଲିବ ମୋବାଇଲ ନମ୍ବର। ପ୍ରତିଜ୍ଞା ଟିଭିର ଷ୍ଟିଙ୍ଗ ଅପରେସନରେ ଆସିଛି ସେମିତି କିଛି ଚାଞ୍ଚଲ୍ୟକର ତଥ୍ୟ। ତେବେ ସେହି ସମୟକୁ ଅପେକ୍ଷା କରିବା, ପୁଣି ଦେଖାହବ ଆସନ୍ତାକାଲି ସେଇଭଳି କିଛି ଚାଞ୍ଚଲ୍ୟକର ତଥ୍ୟକୁ ନେଇ, ଯେତେବେଳେ ଆସନ୍ତାକାଲି କଂଗ୍ରେସର 8 ଜଣିଆ ଟିମ୍ ଆସୁଛି ଏଇ ଅନଶନରେ ଯୋଗ ଦେବା ପାଇଁ ଏବଂ ଏହି ଘଟଣାର ସମୀକ୍ଷା କରିବା ପାଇଁ। ତ ସେହି ସମୟରେ କ'ଣ ଘଟୁଛି ଏବଂ କିଭଳି ନ୍ୟାୟ ମିଳୁଛି ଏ ପରିବାରକୁ, ଯେତେବେଳେ 13 ମାସର ଏକ ସନ୍ତାନ ନ୍ୟାୟ ମାଗୁଛି ତା ବାପାର ହତ୍ୟାକାରୀ କିଏ, ତା ବାପାର ହତ୍ୟାକାରୀକୁ ଗିରଫ କରାଯାଉ, ଏବଂ ଏହି ପ୍ରତିଶ୍ରୁତିବଦ୍ଧ ମଧ୍ୟ ଦେଇଥିଲା ପ୍ରତିଜ୍ଞା ଟିଭି ଏ ଘଟଣାର ଶେଷ ପର୍ଯ୍ୟନ୍ତ ଲଢ଼େଇରେ ସାମିଲ ରହିବ ଏବଂ ସତ ସାମ୍ନାକୁ ଆଣିବ। ତ ସତ ସବୁ ସାମ୍ନାକୁ ଆସିସାରିଛି। ଷ୍ଟିଙ୍ଗ ଅପରେସନରେ ଆମେ ମଧ୍ୟ କହୁଛୁ ସବୁ କିଛି ସତ ତଥ୍ୟ ସାମ୍ନାକୁ ଆସିସାରିଛି ଏବଂ ସେ ନମ୍ବର ମଧ୍ୟ ଆସିସାରିଛି, ଯେଉଁ ନମ୍ବର ହିଁ ଦର୍ଶାଇବ ବାସ୍ତବରେ କିଭଳି ହୋଇଥିଲା ଯୋଜନା ଏବଂ କ'ଣ ଥିଲା ଏ ଘଟଣା। ତ ଏ ସେଇ ସମୟକୁ ହିଁ ଅପେକ୍ଷା କରିବା। ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର।